ଲାଞ୍ଜିଗଡ଼ ଭୈରବ ମନ୍ଦିରରେ ଚୋରି, ପୋଲିସ ଦ୍ୱାରସ୍ଥ ହେଲା ପରିଚାଳନା କମିଟି।
ଆଜି ଆମର ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ସକାଳ 7:30ରେ ଶୁଣିବାକୁ ପାଇଲୁ ଯେ ଆମର ସେ ବଡ଼ ଦେବତା ଘରେ କେତେଟା ଖଣ୍ଡା ଆରି ସେ ତାଙ୍କର ରୂପାର ଛତର ମାନେ ଶିକୁଳି ଆଉ ଟାଙ୍ଗି ମାନେ ଚୋରି କରି ନେଇଯାଇଛି। ସେଟା ସହସ୍ର ବର୍ଷ ପୁରୁଣା। କିନ୍ତୁ ଆଜି ଆମେ ଗ୍ରାମବାସୀ, ଅଞ୍ଚଳବାସୀ ପୁରା ଦୁଃଖିତ। ସେଥିପାଇଁ ଆଜି ଲାଞ୍ଜିଗଡ଼ ଥାନାରେ ଆସିକରି ଆମେ ଏଫଆଇଆର୍ ଦେଉଛୁ। ଆମର ମନରେ ବହୁତ କଷ୍ଟ, ବହୁତ ଦୁଃଖ ଆଜି।
ଲାଞ୍ଜିଗଡ଼ ଆରାଧ୍ୟ ଦେବତା ଭୈରବ ଦେବଙ୍କ ମନ୍ଦିରରୁ ଚୋରି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଭୈରବ ଦେବଙ୍କ ଖଣ୍ଡା, ଟାଙ୍ଗି, ଛତର ଏବଂ ଅନ୍ୟାନ୍ୟ ସାମଗ୍ରୀ କିଏ ଚୋରି କରିନେଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ, ଆଜି ସକାଳୁ ଭୈରବ ଦେବଙ୍କ ମୁଖ୍ୟ ପୂଜକ ସକାଳୁ ପୂଜା କରିବା ପାଇଁ ଆସିଥିବା ବେଳେ ମନ୍ଦିର ଖୋଲା ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ ଦେବତାଙ୍କ ସମସ୍ତ ସାମଗ୍ରୀ କିଛି ବି ନାହିଁ। ସେ ସଙ୍ଗେ ସଙ୍ଗେ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂଦେଓଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ରାଜା ଓ ପରିଚାଳନା କମିଟି ମନ୍ଦିରକୁ ଆସି ଅନୁଧ୍ୟାନ କଲା ପରେ ଲାଞ୍ଜିଗଡ଼ ପୋଲିସରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲାଞ୍ଜିଗଡ଼ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ତଦନ୍ତ ପରେ ସବୁ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ଯେନ୍ ଚୋରିଟା ହେଇଛେ, ହେଥିଲାଗି ଆମେ ଲାଞ୍ଜିଗଡ଼ ଗ୍ରାମବାସୀ ବହୁତ ଦୁଃଖିତ ଅଛୁଁ। ତ ଆମର 200 ବର୍ଷ, 2000 ବର୍ଷର ପୂର୍ବପୁରୁଷର ଯେନ୍ ଆମର ଯେନ୍ ଭୈରବୀ ମନ୍ଦିର, ପ୍ରଭୁ ଭୈରବୀଙ୍କ ନାଁରେ ଦୁନିଆ ମାନେ ଏରିଆ ଲୋକ ସବୁ ବିଶ୍ୱାସ କରୁଛନ୍। ସବୁବେଲେ ଆସିକରି ପୂଜା ପାଠ କରି କରି ଇ ଜାଗାରେ ସବୁବେଲେ ସେମାନଙ୍କର ଯେନ୍ ଆଶାଟା ପୂରଣ ହଉଛେ। ସେ ଭିତରେ ଯେନ୍ ଜିନିଷଟା ଆମରଟା ଚୋରି ହେଇଯାଇଛେ, ପୂର୍ବାପୁରୁଷ ଜିନିଷ ଯେ, ହେଥିର୍ଲାଗି ଆମେ ସବୁ ଲାଞ୍ଜିଗଡ଼ ଗ୍ରାମବାସୀ ସବୁ ଦୁଃଖିତ ଅଛୁ। ତେଣୁକରି ଯେକୌଣସି ଜିନିଷ, ଯେନ୍ ଜିନିଷଟା ବହୁତ ବହୁତ ମୂଲ୍ୟ ଜିନିଷଟା ଯେନ୍ଟା ପୂର୍ବାପୁରୁଷରୁ ଯେନ୍ ଅଛି, ସେ ଜିନିଷଟା ଯେନ୍ଟାକି ତୁରନ୍ତ ତଦନ୍ତ କଲେ ଆମେ ସମସ୍ତେ ଗ୍ରାମବାସୀ ଟିକେ ଖୁସିରେ ରହିତୁ। ଆରୁ ସେ ଲୋକ ଯେନ୍ତା ଧରା ପଡ଼ବା ବେଲେ ତାକେ ଆମେ ପୋଲିସ ତରଫରୁ ହଉ କିବା ଆମର୍ ପବ୍ଲିକ ତରଫରୁ ବି ତାକେ ଆମେ ଦଣ୍ଡିତ ଦେମୁ ବୋଲି ଆମେ ଆଶା କରୁଛୁ। ଆରୁ ଏଇ ଜିନିଷଟା ଆମେ ଆପଣମାନକେ ପୋଲିସ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏ ଜିନିଷଟା ଅତି ଶୀଘ୍ର ତଦନ୍ତ କରି କରି ସେ ଦୋଷୀକେ ଦଣ୍ଡ ଦେଇକରି ଆମର୍ ପବ୍ଲିକ ସାମ୍ନାକେ ଆଣିଲେ ଆମେ ବହୁତ ମାନେ ଉପକୃତ ହେତୁ। ଆରୁ ଆପଣ
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ସହ ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।